ନଦୀକୁ ଆସିଲା ଦୁଇ ମୁଣ୍ଡିଆ କୁମ୍ଭୀର। ଏକାଥରେ ନେବ ଦୁଇ ଦୁଇଟି ମଣିଷର ମୁଣ୍ଡ। ଦୁଇ ମୁଣ୍ଡିଆ କୁମ୍ଭୀର ଦେଖି ଥରିବାକୁ ଲାଗିଲେଣି ନଦୀ କୂଳିଆ ଲୋକେ। ନଦୀ କୂଳରେ ରାଜ କରୁଛି ଦୁଇ ମୁଣ୍ଡିଆ କୁମ୍ଭୀର। ମଣିଷ ଖିଆ ବଉଳା କୁମ୍ଭୀରର ଆତଙ୍କ ଓଡ଼ିଶାରୁ ଥମି ନଥିବା ବେଳେ ପୁଣି ଆଉ ଏକ ଆତଙ୍କ ଖେଳାଇ ଦେଇଛି କୁମ୍ଭୀର। ଏଥର ଏକ ମୁଣ୍ଡିଆ କୁମ୍ଭୀର ନୁହେଁ, ଏଥର ଦୁଇ ମୁଣ୍ଡିଆ କୁମ୍ଭୀରକୁ ନେଇ ସୃଷ୍ଟି ହୋଇଛି ଆତଙ୍କ। ନଦୀ ଭିତରେ ଲୋକେ ଦେଖିବାକୁ ପାଉଛନ୍ତି ଦୁଇ ମୁଣ୍ଡିଆ କୁମ୍ଭୀର। ନଦୀର ଅଥଳ ପାଣି ଭିତରେ ଦୁଇ ମୁଣ୍ଡିଆ କୁମ୍ଭୀର କରୁଛି ରାଜ। ହଁ ଆଜ୍ଞା, ମଣିଷଖିଆ କୁମ୍ଭୀରର ଆତଙ୍କରେ ଓଡ଼ିଶାବାସୀ ଭୟଭୀତ ହୋଇ ନିଜର ଜୀବନ ଜୀବିକା ହରାଇ ବସିଛନ୍ତି। ଆଉ ଏହି ସମୟରେ ନଦୀ ଭିତରକୁ ଆଉ ଏକ ନୂଆ ପ୍ରଜାତିର କୁମ୍ଭୀର ଆସିବା ଦେଖି ଲୋକଙ୍କର ହୋସ ଉଡ଼ିବାକୁ ଲାଗିଲାଣି। ଲୋକେ କହିବାକୁ ଲାଗିଲେଣି କି ଏଥର ଦୁଇ ମୁଣ୍ଡିଆ କୁମ୍ଭୀର ଏକାବେଳେ ଦୁଇ ଦୁଇଟି ମଣିଷର ଜୀବନ ନେଇଯିବ। ନିକଟରେ ଏକ ମୁଣ୍ଡିଆ ମଣିଷଖିଆ କୁମ୍ଭୀର ଅନେକଙ୍କ ଜୀବନ ନେଇ ଅନେକ ସଦଳା ପରିବାରକୁ ଉଜାଡ଼ି ଦେଇଛି, ଯାହାର ଦୁଃଖ ପରିବାର ଲୋକେ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ଆଉ ଏହାରି ଭିତରେ ପୁଣି ନଦୀକୁ ଏକ ନୂଆ କୁମ୍ଭୀର ଆସିବା ଦେଖି ଲୋକଙ୍କ ମନରେ ଅନେକ କଳ୍ପନା ଜଳ୍ପନା ସୃଷ୍ଟି ହେବାରେ ଲାଗିଛି। କାରଣ ନଦୀ କୂଳକୁ ଏବେ କେହି ମଣିଷ ଯାଉନଥିବା ବେଳେ କୁମ୍ଭୀରମାନେ ମଣିଷ ମାଂସ ନ ପାଇ ରାଗରେ ପାଗଳଙ୍କ ଭଳି ତୁଠ ନିକଟକୁ ଚାଲି ଆସି ଛପି ରହୁଛନ୍ତି। ଆଉ ଯଦି ଅନେକ ଦିନ ପର୍ଯ୍ୟନ୍ତ ମଣିଷ ମାଂସ କୁମ୍ଭୀର ନ ପାଇବ, ତେବେ ନଦୀ ପଠାକୁ ଆସିଯିବେ ବୋଲି ଲୋକେ ଅନୁମାନ କରୁଛନ୍ତି। ତେଣୁ ବନ ବିଭାଗକୁ ଲୋକେ ଅନୁରୋଧ କରୁଛନ୍ତି କି ଯଥାଶୀଘ୍ର ନଦୀରୁ କୁମ୍ଭୀରକୁ ନେଇ ଡାଙ୍ଗମାଳରେ ଛାଡ଼ିବା ପାଇଁ। ବନ ବିଭାଗ ମଧ୍ୟ ନିଜର ପ୍ରଚେଷ୍ଟାକୁ ଜୋରସୋର କରିଥିବା ବେଳେ କୁମ୍ଭୀର କିନ୍ତୁ ବନ ବିଭାଗକୁ ଚେକମା ଦେଉଛନ୍ତି। ବର୍ତ୍ତମାନ ଏହି ଦୁଇ ମୁଣ୍ଡିଆ କୁମ୍ଭୀରର ଫଟୋ ସୋସିଆଲ ମିଡ଼ିଆରେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଭୟଭୀତ ଅଛନ୍ତି ନଦୀ କୂଳିଆ ଲୋକେ। ତେବେ ଏହି ଦୁଇ ମୁଣ୍ଡିଆ କୁମ୍ଭୀରଟି ସତରେ ଦୁଇ ମୁଣ୍ଡିଆ ନା ଲୋକେ ଭୟଭୀତ ଥିବାରୁ ତାଙ୍କ ମନରେ ଭ୍ରମ ସୃଷ୍ଟି ହେଉଛି, ତାହା ଜଣାପଡ଼ୁନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।